Hello students, welcome to a new class. ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମର ଆଉ ଏକ ନ୍ୟୁ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁ ଟପିକ୍ରେ ଆମେ ସବୁବେଳେ କନଫ୍ୟୁଜ୍ ଥାଏ କି ଏକ ସିଙ୍ଗୁଲାର ୱାର୍ଡ଼ର ପ୍ଲୁରାଲ୍ ଫର୍ମ କ'ଣ ହେବ। ମୁଁ ସିଓର ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଭଲ ଭାବରେ ଦେଖିଲେ ଆଜି ପରଠୁ ସିଙ୍ଗୁଲାର ଏବଂ ପ୍ଲୁରାଲରେ କୌଣସି ଡାଉଟ୍ ରହିବ ନାହିଁ। ଆମେ ପଢ଼ିବା singular and plural forms of a noun. ବହୁତ ବହୁତ ଇଜି ଟ୍ରିକ୍ ୱାଇଜ୍ ମୁଁ ତୁମକୁ ଏସବୁ ବୁଝେଇବି, ଭଲ ଭାବେ ବୁଝିପାରିବ ମୋର ଆଶା। ପିଲାମାନେ, ଆମେ ତ ସମସ୍ତେ ଜାଣିଛନ୍ତି ନମ୍ବର ହେଉଛି two types, two types of number. ଗୋଟେ ହେଲା କ'ଣ ଆମର ସିଙ୍ଗୁଲାର ନମ୍ବର ଆଉ ଗୋଟେ ହେଲା ପ୍ଲୁରାଲ ନମ୍ବର। ଯେମିତି ସିଙ୍ଗୁଲାର ନମ୍ବର ବା ଏକବଚନ, ପ୍ଲୁରାଲ ନମ୍ବର ହେଲା ବହୁବଚନ। ଆମେ ଏକବଚନ କାହାକୁ କହିବା? ଯେତେବେଳେ ଜଣକୁ ବୁଝାଉଥିବ ନା, ସିଏ ହେଉଛି ଏକବଚନ। ଏକରୁ ଅଧିକ ହେଲେ ଆମେ କହିବା ବହୁବଚନ। ଯେପରିକି I, I ମାନେ ମୁଁ, ଉଇ ମାନେ ଆମ୍ଭେମାନେ। ତ ଆଇରୁ ହେଲା ଉଇ, I ହେଉଛି ସିଙ୍ଗୁଲାର, ଉଇ ହେଉଛି ପ୍ଲୁରାଲ। You ତୁମେ, ତୁମ୍ଭେମାନେ। ହି, ସେ, ସେମାନେ। ତ ସେଇଭଳି ଆମେ କିଛି ରୁଲ୍ ଜାଣିବା ଯେ ଆମେ ଇଜିଲି କହିପାରିବା ସେଇ ୱାର୍ଡ଼ଟାର ପ୍ଲୁରାଲ ଫର୍ମ କ'ଣ ହେବ। ମୁଁ ଫାର୍ଷ୍ଟ ରୁଲ୍ ନମ୍ବର 1 କହୁଛି, the word that ends with Y, we add IES in plural form. ଯେତେବେଳେ ଗୋଟେ ୱାର୍ଡ଼ଟି ୱାର୍ଡ଼ ଶେଷରେ ୱାଇ ଥାଏ, ସେତେବେଳେ ପ୍ଲୁରାଲ ଫର୍ମରେ ଆମେ କ'ଣ ଯୋଗ କରିବା ନା IES ଯୋଗ କରିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆର୍ମି, ଆର୍ମିରୁ ହେଲା କ'ଣ? ଆର୍ମିଜ୍, ଆର୍ମିରୁ ଆର୍ମିଜ୍, IES ଯୋଗ। ସେମିତି ବେବି, ବେବିର ଲାଷ୍ଟ ୱାର୍ଡ଼ କ'ଣ ଅଛି? ୱାଇ। ତାର ପ୍ଲୁରାଲ ଫର୍ମରେ ଆମେ କ'ଣ ଆଡ଼୍ କରିବା ନା IES। Fly, ଫ୍ଲାଏର କ'ଣ ୱାଇ, ଶେଷରେ ୱାଇ ଅଛି, ଫ୍ଲାଏଜ୍। କପିର ଶେଷରେ କ'ଣ ଅଛି? ୱାଇ। ତ ଆମେ ଆଡ଼୍ କରିବା ତାର ପ୍ଲୁରାଲ ଫର୍ମରେ କପିଜ୍, IES। ସେମିତି କଣ୍ଟ୍ରି, କଣ୍ଟ୍ରିଜ୍। ତ ବୁଝିପାରିଲ rule number 1। ଦେନ୍ ଆଉ ଗୋଟେ ପଢ଼ିବା ରୁଲ୍ ନମ୍ବର 2। କ'ଣ? ଯଦି ୱାର୍ଡ଼ଟି ଶେଷରେ ୱାଇ ଥାଏ, ଯଦି ଗୋଟେ ୱାର୍ଡ଼ ଶେଷରେ କ'ଣ ଥାଏ? ୱାଇ ଥାଏ ଏବଂ ତାର ପୂର୍ବ ଲେଟରଟି ଭାୱେଲ୍ ଥାଏ, ତା ପୂର୍ବ ଲେଟରଟି କ'ଣ ଥିବ ନା ଭାୱେଲ୍ ଥାଏ, ତେବେ ପ୍ଲୁରାଲ ଫର୍ମରେ ଏସ୍ ଯୋଗ ହେଇଥାଏ। ଆମେ ସେଠି ଦେଖିଲେ ୱାଇ ଥିଲା, କିନ୍ତୁ ତା ପୂର୍ବ ଲେଟରଟା କ'ଣ ଥିଲା? ଫାଷ୍ଟ ରୁଲ୍ରେ କନସୋନାଣ୍ଟ ଥିଲା। ସେଥିପାଇଁ ଆମେ କ'ଣ କଲେ ନା ସେଠି ଆମେ IES ଯୋଗ କରିଥିଲେ। କିନ୍ତୁ ରୁଲ୍ ନମ୍ବର 2ରେ ଆମେ ଦେଖିଲେ ୱାଇ ଥିବ, କିନ୍ତୁ ତା ପୂର୍ବ ଲେଟରରେ ଯଦି ଭାୱେଲ୍ ଥାଏ, ତେବେ ପ୍ଲୁରାଲ ଫର୍ମରେ ଆମେ କ'ଣ କରିବା ନା ଏସ୍ ଯୋଗ କରିବା। ଯେମିତିକି ବୟ, ବୟରେ କେବଳ କ'ଣ କରିବା? ଖାଲି ଏସ୍ ଯୋଗ କରିବା, ବଏଜ୍। ଡେରୁ କ'ଣ ହେଇଯିବ? ଡେଜ୍। ଟୟରୁ କ'ଣ ହେଇଯିବ? ଟଏଜ୍। ବୁଝିପାରିଲ କି ନାହିଁ? ରୁଲ୍ ନମ୍ବର 3 ଆମେ ଦେଖିବା। ସାଧାରଣତଃ ଏକ ସିଙ୍ଗୁଲାର ୱାର୍ଡ଼ ଶେଷରେ ଯେକୌଣସି କନସୋନାଣ୍ଟ ଲେଟର ଥିଲେ ତେବେ ପ୍ଲୁରାଲ ଫର୍ମରେ ଏସ୍ ଯୋଗ ହୋଇଥାଏ। Generally if a word ends with a consonant, ଯେତେବେଳେ ଗୋଟେ ୱାର୍ଡ଼ କନସୋନାଣ୍ଟରେ ଏଣ୍ଡ ହେଇଥିବ, then we add s in his plural form. ଯେମିତିକି କାର୍ରୁ ହେଇଗଲା କ'ଣ? କାର୍ସ। କାର୍ରୁ କାର୍ସ। ଡଗ୍ରୁ ଡଗ୍ସ। ହେଲା ବୁକ୍ରୁ କ'ଣ ହେଲା ନା ବୁକ୍ସ। ବୁଝିପାରିଲ କି? ଦେନ୍ ଆମେ ରୁଲ୍ ନମ୍ବର 3 ଗଲା, ରୁଲ୍ ନମ୍ବର 4 ପଢ଼ିବା। The noun that ends with F or FE, ଯଦି ଗୋଟିଏ ନାଉନ୍ ଶେଷରେ କ'ଣ ଥାଏ ନା ଏଫ୍ ଥିବ ବା FE ଥିବ, then we add VES in plural form. ଯଦି ଏକ ନାଉନ୍ ଶେଷରେ ବା ଗୋଟେ ୱାର୍ଡ଼ ଶେଷରେ ଏଫ୍ ଥିବ ଅର୍ FE ଥିବ, ସେତେବେଳେ ଆମେ ପ୍ଲୁରାଲ ଫର୍ମରେ କ'ଣ ଆଡ଼୍ କରିବା ନା VES add କରିବା। ଯେମିତିକି ହାଫ୍, ହାଫ୍ରୁ କ'ଣ ହେଇଛି? ହାଫ୍ସ, VES ଯୋଗ। ସେଫ୍, FE safe. ଦେଖ, FE ଏଠି ଯୋଗ ହେଇ, FE ହେଲେ ଆମେ କ'ଣ କରିବା ନା VES ଯୋଗ କରିବା, ସେଫ୍ସ। ଲିଫ୍, ଲିଫ୍ର ପ୍ଲୁରାଲ କ'ଣ ହେଲା? ଲିଭ୍ସ, VES ହେଇଛି। ବୁଝିପାରିଲେ କି ନାହିଁ? ସେଭଳିଆ ନାଇଫ୍, ନାଇଫ୍, ନାଇଫ୍ର FE ଅଛି, ତ ତା ଶେଷରେ ଆମେ କ'ଣ କରିବା ନା VES ଯୋଗ। ଏଇଟା କ୍ଲିଅର୍ ହେଇପାରିଲ? ଯେତେବେଳେ ଏକ ନାଉନ୍ର ଶେଷରେ ଏଫ୍ ଥିବ ବା FE ଥିବ, ତାହେଲେ ଆମେ ପ୍ଲୁରାଲ ଫର୍ମରେ VES ଯୋଗ କରିବା। ଗୋଟେ ଏକ୍ସେପସନ୍ ଅଛି ରେ, ବ୍ୟତିକ୍ରମ ଅଛି, ଯେମିତିକି ପ୍ରୁଫ୍, ପ୍ରୁଫ୍ର VES ହେଇନି, ପ୍ରୁଫ୍ସ। ଏଇଟା ସବୁ ମନେ ରଖିବ ତମେ, ଯେଉଁ ଏକ୍ସେପସନ୍ କେସ୍ ଗୁଡ଼ାକ ସବୁବେଳେ ମନେ ରଖିବ। ହ୍ୟାଣ୍ଡକର୍ଚିପ୍, ହ୍ୟାଣ୍ଡକର୍ଚିପ୍ର ପ୍ଲୁରାଲର କେବଳ ସେ ହ୍ୟାଣ୍ଡକର୍ଚିପ୍ସ, ଏସ୍ ଖାଲି ହେବ। ବୁଝିପାରିଲେ କି ନାହିଁ? ରୁଲ୍ ନମ୍ବର 5 ଆମେ ଦେଖିବା। କ'ଣ ଦେଇଛି ନା the noun that ends with S, double S, X, SH, CH, O। ଆଉ କ'ଣ? ଯେତେବେଳେ ଗୋଟେ ନାଉନ୍ର ଶେଷରେ କ'ଣ ଥିବ, ଏସବୁ ଏସ୍ ଥିବ ବା SS ଥିବ, ଏକ୍ସ ଥିବ, ନହେଲେ SS ଥିବ, CH ଥିବ, and O ଥିବ, ତାହେଲେ ଆମେ କ'ଣ ଆଡ଼୍ କରିବା ନା ES in their plural form. ଆମେ ତା'ର ପ୍ଲୁରାଲ୍ ଫର୍ମରେ କ'ଣ ଆଡ଼୍ କରିବା ନା ES add କରିବା। ଯେମିତି ଗ୍ଲାସ୍, ଗ୍ଲାସ୍ର ଲାଷ୍ଟରେ କ'ଣ ଅଛି କିରେ? ଏସ୍ ଏସ୍ ଅଛି ନା? ତାହେଲେ ଆମେ କ'ଣ କରିବା ଏବେ? ଗ୍ଲାସେସ୍, ES ଯୋଗ। ବୁଝିପାରିଲେ କି ନାହିଁ? ସେମିତିକି ଯେମିତି ବକ୍ସ, ଏକ୍ସ ଅଛି ନା ବକ୍ସ? ତାହେଲେ ବକ୍ସର ଆମେ କ'ଣ କରିପାରିବା? ବକ୍ସରୁ କରିପାରିବା କ'ଣ? ବକ୍ସେସ୍, ବକ୍ସେସ୍, ES। ବୁଝିପାରିଲେ କି ନାହିଁ? ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋରୁ କ'ଣ କରିପାରିବା? ମ୍ୟାଙ୍ଗୋଜ୍, ES। ଓ ଅଛି ନା ଲାଷ୍ଟକୁ? ମ୍ୟାଙ୍ଗୋରୁ ହେଇଗଲା କ'ଣ? ମ୍ୟାଙ୍ଗୋଜ୍। ସେଭଳିଆ ଆମେ ଏଠି କ'ଣ ପଟାଟୋ, ପଟାଟୋରୁ କ'ଣ ହେଇଯିବ? ଓ ଅଛି ତ ପଟାଟୋଜ୍। ଦେଖ, ୟାର ଏଣ୍ଡରେ କ'ଣ ଅଛି? CH ଅଛି। ତାହେଲେ ଆମେ କ'ଣ କରିପାରିବା? ES ଯୋଗ। ୱାଚେସ୍, ବ୍ରସ୍ରେ SH ଅଛି, ତାହେଲେ ES। ତାହେଲେ ଆମେ ଏଇଟାକୁ କ୍ଲିଅର୍ ହେଇପାରିଲେ। ଯଦି ଯେକୌଣସି ୱାର୍ଡ଼ର ଶେଷରେ ଯଦି ଏସ୍ ଥିବ, ଡବଲ୍ ଏସ୍ ଥିବ, X, SH, CH, O ଥିବ, ତାହେଲେ ଆମେ ତା ପ୍ଲୁରାଲ୍ ଫର୍ମରେ ES add କରିବା। ବୁଝିପାରିଲେ କି ନାହିଁ? ଦେନ୍ ରୁଲ୍ ନମ୍ବର 6, ଯେତେବେଳେ କେତେକ ସିଙ୍ଗୁଲାର ନାଉନ୍ ମଝିରେ କ'ଣ ଥାଏ ଜାଣିଛ? ଡବଲ୍ ଓ ଥାଏ, ତେବେ ତାହା ପ୍ଲୁରାଲ୍ ଫର୍ମରେ କ'ଣ ହେଇଥାଏ ଜାଣିଛ? ଡବଲ୍ ଇ ହୋଇଥାଏ। ଯେମିତିକି ଟୁଥ୍, ଟୁଥ୍ର ଦେଖ ଡବଲ୍ ଓ ଅଛି ନା? ଟୁଥ୍, ଟୁଥ୍ରେ ଡବଲ୍ ଓ ଅଛି, ତାହେଲେ ଆମେ ତା ପ୍ଲୁରାଲ୍ ଫର୍ମରେ କ'ଣ କରିପାରିବା ନା ଟିଥ୍, ଡବଲ୍ ଇ। ସେମିତି ଫୁଟ୍ରୁ କ'ଣ ହେଇଯିବ ନା ଫିଟ୍। ବୁଝିପାରିଲେ କି ନାହିଁ? ଆଉ କେତେକ ୱାର୍ଡ଼ ଥାଏ, ଏ ବଦଳରେ ଆମେ କ'ଣ କରିଥାନ୍ତି? ଇ କରିଥାନ୍ତି। ଯେମିତିକି ମେନ୍, ମେନ୍ରୁ ମ୍ୟାନ୍ରୁ କ'ଣ ହେଇଯିବ? ମେନ୍। ଓମ୍ୟାନ୍ରୁ କ'ଣ ହେଇଯିବ? ଓମେନ୍। ବୁଝିପାରିଲେ କି ନାହିଁ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ସେଇଟା ସବୁବେଳେ ମନେ ରଖିବ। ରୁଲ୍ ନମ୍ବର 7, ଆଉ କେତେକ ଇରେଗୁଲାର ୱାର୍ଡ଼ ଏବଂ ତା'ର ପ୍ଲୁରାଲ୍ ଫର୍ମ ବିଷୟରେ ଜାଣିବା। ଯେମିତି ଦେଖ, ଅକ୍ସରୁ ହେଇଯାଇଛି କ'ଣ? ଅକ୍ସେନ୍। ଅକ୍ସରୁ କ'ଣ ହେଇଛି? ଅକ୍ସେନ୍। ସେଭଳିଆ ମାଉସ୍ର କ'ଣ ହେଇଛି? ତ ମାଉସ୍ର ପ୍ଲୁରାଲ୍ ହେଉଛି ମାଇସ୍। ସେଭଳିଆ ପର୍ସନର ପ୍ଲୁରାଲ୍ ହେଉଛି ପିପୁଲ୍। ଚାଇଲ୍ଡର ପ୍ଲୁରାଲ୍ ହେଉଛି ଚିଲଡ୍ରେନ୍। ଏଇ ଚାରିଟାକୁ ତୁମେ ସବୁବେଳେ ମନେ ରଖିବ, ହେଲା କି? ଏକ୍ସେପସନ୍ ଏମାନେ ସବୁ। ଅକ୍ସରୁ ହେଇଛି ଅକ୍ସେନ୍, ମାଉସ୍ରୁ ହେଇଛି ମାଇସ୍, ପର୍ସନରୁ ହେଉଛି ପିପୁଲ୍, ଚାଇଲ୍ଡରୁ ଚିଲଡ୍ରେନ୍। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖିବ, ହେଲା କି? ଦେନ୍ ରୁଲ୍ ନମ୍ବର 8 ଆମେ ପଢ଼ିବା। କେତେକ ୱାର୍ଡ଼ ଅଛି ଯାହା ଆମକୁ ପ୍ଲୁରାଲ୍ ଭଳି ଦେଖାଯାଉଥାଏ। ଆମକୁ ଦେଖା ହୁଏ କେମିତିରେ? ପ୍ଲୁରାଲ୍ ଭଳି ଦେଖାଯାଉଥିଲେ ମଧ୍ୟ ସେଗୁଡ଼ିକ ସିଙ୍ଗୁଲାର ହୋଇଥାଏ। ତେଣୁ ଏହା ତାପରେ ସିଙ୍ଗୁଲାର ଭର୍ବକୁ ମଧ୍ୟ ଫଲୋ କରିଥାଏ, ହେଲା କି? ଯେମିତି ସେମକୁ ଦେଖା ହେଉଛି କାହା ଭଳିଆ ନା ପ୍ଲୁରାଲ୍ ଭଳିଆ, କାହିଁକିନା ଏସ୍ ଅଛି। ଦେଖ, ସବୁ ମ୍ୟାଥମେଟିକ୍ସ, ନ୍ୟୁଜ୍, ଫିଜିକ୍ସ, ମିଜିଲ୍ସ, ଏସବୁ ଆମକୁ କ'ଣ ଦେଖାହେଉଛି? ପ୍ଲୁରାଲ୍ ଭଳିଆ ଦେଖାହେଉଛି ନା? କାହିଁକିନା ଆମେ ଯେତେକ ୱାର୍ଡ଼ ସବୁ ପଢ଼ିଲେଣି, ଏସ୍ ଯେଉଁଠି ଥିବ ଆମେ ତାକୁ ପ୍ଲୁରାଲ୍ କହୁଛନ୍ତି। କିନ୍ତୁ ଇଏ ଅଛି ଏକ୍ସେପସନ୍ ଅଛି, ଯେଉଁଟାକି ଆମକୁ ଦେଖାହେଉଛି ପ୍ଲୁରାଲ୍ ଭଳିଆ, କିନ୍ତୁ ସେମାନେ ଗୁଡ଼ା କ'ଣ? ସେମାନେ ହେଉଛି କ'ଣ? ସିଙ୍ଗୁଲାର। ଆଉ ଏଇ ନାଉନ୍ଙ୍କ ପରେ ଆମେ ସେମାନେ ବି ମଧ୍ୟ କାହାକୁ ଫଲୋ କରିଥାନ୍ତି ନା ସିଙ୍ଗୁଲାର ଭର୍ବକୁ ମଧ୍ୟ ଫଲୋ କରିଥାନ୍ତି। ଯେମିତିକି ମ୍ୟାଥମେଟିକ୍ସ ନେଇକି ଗୋଟେ ଆମେ ସେଣ୍ଟେନ୍ସ ଲେଖିଛନ୍ତି, "Mathematics is my favourite subject." ତାହେଲେ ଇଏ ସିଙ୍ଗୁଲାର, ଇଏ ସିଙ୍ଗୁଲାର ଭର୍ବକୁ ଫଲୋ କଲା। ସେମିତି measles is a viral disease, is a କ'ଣ? Viral disease. ତାହେଲେ ଇଏ କ'ଣ ଫଲୋ କଲା? ସେ ହେଉଛି ଗୋଟେ ସିଙ୍ଗୁଲାର ଭର୍ବକୁ ମଧ୍ୟ ଫଲୋ କଲା। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ସବୁ ଇମ୍ପୋର୍ଟାଣ୍ଟ, ହେଲା? ଏଗୁଡ଼ାକୁ ସବୁବେଳେ ମନେ ରଖିବ। ଏଇଟା ବେଶୀ କୋଶ୍ଚେନ୍ ପରୀକ୍ଷାରେ, ଏକ୍ଜାମ୍ରେ ଏଇସବୁ କୋଶ୍ଚେନ୍ ପଡ଼ିଥାଏ, ହେଲା କି? ଦେନ୍ ରୁଲ୍ ନମ୍ବର 9 ପଢ଼ିବା। ଆଉ କେତେ ଗୁଡ଼ିଏ ନାଉନ୍ ଯାହା ପ୍ଲୁରାଲ୍ ପରି ୟୁଜ୍ ହୁଏ, କିନ୍ତୁ ଆମକୁ ସିଙ୍ଗୁଲାର ପରି ଲାଗିଥାଏ। ଆମକୁ ସେଇ ନାଉନ୍ ଗୁଡ଼ା କ'ଣ ଲାଗିଥାଏ କିରେ? ସିଙ୍ଗୁଲାର ଭଳିଆ ଲାଗିଥାଏ, କିନ୍ତୁ ତା ୟୁଜ୍ ହୁଏ କେଉଁଥିରେ ନା ପ୍ଲୁରାଲ୍। ଏହା ମଧ୍ୟ ପ୍ଲୁରାଲ୍ ଭର୍ବକୁ ଫଲୋ କରିଥାଏ। ଯେମିତିକି ସିଜର୍ସ, ଆଉ ଗୋଟେ ଜିନ୍ସ, ସ୍ପେକ୍ଟାକିଲ୍ସ, ଟ୍ରାଉଜର୍ସ। ଏମାନେ ସବୁ ଆମେ କ'ଣ ଲାଗନ୍ତି? ସ୍ପେକ୍ଟାକିଲ୍ସ, ଆମେ ଯେଉଁ ପିନ୍ଧୁଛନ୍ତି ଆଖିରେ ସ୍ପେକ୍ଟାକିଲ୍ସ, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆକ୍ଚୁଆଲି ସେଇଟା କ'ଣ ଆମ ହେଉଛି, ସେଇଟା ଆମକୁ ସିଙ୍ଗୁଲାର ପରି ଲାଗୁଛି, କିନ୍ତୁ ସେଇଟା କ'ଣ? ସେଇଟା ହେଉଛି ପ୍ଲୁରାଲ୍, ହେଲା? ଯେମିତି ଟ୍ରାଉଜର୍ସ, ଆମେ ତ ଗୋଟେ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆମେ କେମିତି ଆମେ ଭାବିବା କ'ଣ ଏଇଟା ସିଙ୍ଗୁଲାର, କିନ୍ତୁ ହେଉଛି ଏ ଟ୍ରାଉଜର୍ସ ହେଉଛି ଗୋଟେ କ'ଣ? ପ୍ଲୁରାଲ୍। ସେ ପ୍ଲୁରାଲ୍ ଭଳି ୟୁଜ୍ ହୁଏ। ଆମକୁ ସିଙ୍ଗୁଲାର ଭଳି ଲାଗିଲେ ବି ପ୍ଲୁରାଲ୍ ଭଳି ୟୁଜ୍ ହୁଏ। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ଦେଖିବା, "These scissors are too dull to cut fabric." ତ ସିଜର୍ସ ଆର୍, ଦେଖ କ'ଣ ଲେଖା ହେଇଛି, ସିଜର୍ସ ଆର୍। ତାହେଲେ ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍ଟି ପ୍ଲୁରାଲ୍ ଭର୍ବକୁ ମଧ୍ୟ ଫଲୋ କରିଛି। ଯେମିତି "I need a pair of scissors to cut this paper." ତ ଆମେ ବି ସିଜର୍ସ ପୂର୍ବରୁ ଏ ପେୟାର ଅଫ୍ ବି ଲଗେଇ ପାରିବା। ପେୟାର ଅଫ୍ ମାନେ କ'ଣ କିରେ? ଯୋଡ଼ାଏ।
ତ ଏ ପେୟାର ଅଫ୍ ବି ଲଗେଇ ପାରିବା ସିଜର୍ସ ପୂର୍ବରୁ, a pair of scissors to cut this paper. ସେଭଳିଆ ଦେଖ ଆଉ ଗୋଟେ ସେଣ୍ଟେନ୍ସ, these jeans ଆର୍। ଦେଖିଲ ନା, ଜିନ୍ସ ଆର୍, ତାହେଲେ ଏଇଟା କ'ଣ? ଜିନ୍ସଟା ଆମକୁ ସିଙ୍ଗୁଲାର ଭଳି ଲାଗୁଛି, ଜିନ୍ସ ପ୍ୟାଣ୍ଟଟି ଆମକୁ ସିଙ୍ଗୁଲାର ଭଳିଆ ଲାଗୁଛି, କିନ୍ତୁ ଏଇଟା ହେଉଛି କ'ଣ? ଗୋଟେ ପ୍ଲୁରାଲ ନାଉନ୍। ତାପରେ ଗୋଟେ ପ୍ଲୁରାଲ ଭର୍ବ ହେଉଛି ସେ ଫଲୋ କରିଛି। ବୁଝିପାରିଲ କି ନାହିଁ? ଏଇଟାକୁ ସହଜରେ ଆମେ କେମିତି ଜାଣିବା? ଗୋଟେ ଟ୍ରିକ୍ ବତାଉଛି ଶୁଣ। ଯେ ଦେଖ, ସିଜର୍ସ, ସିଜର୍ସର କେତେଟା ବ୍ଲେଡ୍ ଥାଏ କିରେ? ଦୁଇଟା ବ୍ଲେଡ୍ ଥାଏ ନା? ତ ଆମେ ଏଇଟା ଜାଣିଦେଲେ ଏଇଟା ପ୍ଲୁରାଲ। ସେମିତିକି ଆମେ ଯଦି ଜାଣିବା ଜିନ୍ସ, ଜିନ୍ସର କେତେଟା ଥାଏ କିରେ? ଦୁଇଟା ଥାଏ। ଜିନ୍ସର କେତେଟି ଥାଏ ଲେଗ୍? ଦୁଇଟା ଥାଏ। ତ ଆମେ ସବୁ ଦେଖ, ଦୁଇଟା ଦୁଇଟା ଲେଖାଏଁ ସେ ଥିବ। ଜିନ୍ସ, ସ୍ପେକ୍ଟାକିଲ୍ସ, ଆଖିରେ ଯେଉଁ ଚଷମା ଆମେ ଲଗାଉଛନ୍ତି, ତ ତାର ଦୁଇଟା ଥାଏ। ସେଇ ଅନୁସାରେ ଆମେ ସହଜରେ ମନେ ରଖିପାରିବା କି ଏଇଟା ହେଉଛି ଗୋଟେ ପ୍ଲୁରାଲ ନାଉନ୍ ବୋଲି। ହେଲା କି? ରୁଲ୍ 10, ରୁଲ୍ 10 କ'ଣ ନା ଥାଉଜେଣ୍ଡ, ଏଇଟା ମନେ ରଖିବ। ଥାଉଜେଣ୍ଡ, ଡଜନ, ହେୟାର, ଫିସ୍, ଏସବୁକୁ ଆମେ ଉଭୟ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଭଳି ୟୁଜ୍ କରିଥାଉ। ଦେଖ ଦେଖ ଦେଖ, the city has thousands of trees. ଏଠି ଆମେ କ'ଣ କଲେ? Thousands of trees, thousands, S S S ଲଗେଇଛନ୍ତି, ହେଲା। ଏଠି ଦେଖ, a thousand people attend the program. ତାହେଲେ ଏଇଠି ଦେଖ, ଆମେ ପ୍ଲୁରାଲ କଲାବେଳେ ଏଇଠି ପିପୁଲ୍, ଏ ଥାଉଜେଣ୍ଡ ପିପୁଲ୍ ହେଲେଣି, କିନ୍ତୁ ଆମେ ଏଇଠି କଲେ କ'ଣ? ସିଙ୍ଗୁଲାର କଲେ, ହେଲା କି? ଏସ୍ ଲଗେଇଲେ ନାହିଁ, ସିଙ୍ଗୁଲାର କଲେ। ତେଣୁ ଏଇ ଯେଉଁ ଥାଉଜେଣ୍ଡ ହଉ, ଡଜନ ହଉ, ହେୟାର ହଉ, ଫିସ୍ ହଉ, ଏସବୁକୁ ଆମେ ଉଭୟ ସିଙ୍ଗୁଲାର ଆଉ ପ୍ଲୁରାଲ ଭଳି ୟୁଜ୍ କରିଥାଉ। ସେଣ୍ଟେନ୍ସ ୱାଇଜ୍ ସେ ଫଲୋ କରେ, ହେଲା କି? His hair is very long. ବୁଝିପାରିଲେ ନା? ଏଠି ଇଜ୍ ହେଇଛି। ଏଠି ଦେଖ, the hairs on the cat's back are soft. ମାନେ ବିରାଡ଼ି ପଛପଟରେ ଯେଉଁ ଚୁଟି ଅଛି ତାହା କ'ଣ? ସଫ୍ଟ। ତାହେଲେ ଏଠି ହେଇଗଲା କ'ଣ ନା ଏଇଟା କ୍ୟାଟ୍ସ ବ୍ୟାକ୍ ଆର୍ ସଫ୍ଟ। ଏଠି ଆର୍ ହେଲା, ହେୟାର ପାଖରେ ଏଠି ଆର୍ ଲାଗିଲା, କିନ୍ତୁ ଏଠି ହେୟାର ପାଖରେ କ'ଣ ଆସିଲା? ଇଜ୍ ଆସିଲା। ତାହେଲେ ଦେଖିବ ଏଇ ୱାର୍ଡ଼ ଗୁଡ଼ା, କିଛି କିଛି ୱାର୍ଡ଼ ଯେ ଥାଉଜେଣ୍ଡ, ଡଜନ, ହେୟାର, ଫିସ୍, ଏସବୁ ସବୁବେଳେ କ'ଣ ସିଙ୍ଗୁଲାର ବି କେତେବେଳେ ହୁଏ, ପ୍ଲୁରାଲ ଭଳି ବି କେତେବେଳେ ୟୁଜ୍ ହୁଏ। ପିଲାମାନେ, ମୁଁ ଏହି singular and plural form of a ନାଉନ୍କୁ ଭଲ ଭାବରେ ବୁଝେଇଛି। ମୋର ଆଶା ତୁମେମାନେ ସବୁ ବୁଝିପାରୁଥିବ। ଏଇ ରୁଲ୍ ୱାଇଜ୍ ସବୁ କିଛି ମୁଁ ଡିଟେଲ୍ସ ମେନସନ୍ କରିଛି, ତାହା ତୁମେ ନୋଟ୍ କରିପାରିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।